ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଟେନ୍ସା ଫାଣ୍ଡି ଅନ୍ତର୍ଗତ ଦମାଳୁ ଗାଁରେ ଗତକାଲି ରାତି 8ଟା ସମୟରେ ବିନୋଦ ମୁଣ୍ଡା ଓ ତାର 3 ଜଣ ସାଥୀଙ୍କୁ 4 ଜଣ ମୁଖା ପିନ୍ଧାଧାରୀ ଲୋକ ହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଫଳରେ ବିନୋଦ ମୁଣ୍ଡାର ମୁଣ୍ଡରେ ଆଘାତ ଲାଗିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାର ପ୍ରାଥମିକ ଚିକିତ୍ସା କରାଯାଉଥିବାର ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।